ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢିଆ ଅଛେ, ଆଶା କରୁଛି କି ଆପଣମାନେ ବି ବହୁତ ହି ବଢିଆ ଥିବେ। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜି ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ ବାଲା ବ୍ଲଗ କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ ବାଲା ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜିର ବାର ହଉଛି ଶୁକ୍ରବାର, ଆଉ ଏବେ ଟାଇମ୍ କେତେ ହେଲା ନା ଜାଣିଛ? ପୁରା 10 ବାଜବା ନା 10, ମାନେ ଟିଫିନ ଏବେ ଯାଏ ନାଇଁ କରବାର, ଆଜି ବହୁତ ଡେରି ହେଇଗଲା ନା ଜାଣିଲ। ତ ଆଜି ବଢିଆ ଟିଫିନଟେ କର୍ମି, ଯେନ୍ଟା କି ମୋର ବହୁତ ପସନ୍ଦ, ସେଟା ହଉଛି ଗାଜର ହଲୱା, ଗାଜର କା ହଲୱା। ତ ଗାଜର ହଲୱା କରିବି ସୁଜି ପକେଇ କରି। ଖାଲି ଗାଜର କଲେ ସାହୁ ବାବୁ ନାଇଁ ଖାନ୍, ମତେ ଭଲ ଲାଗ୍ସି ଖାଲି ଗାଜର, କିନ୍ତୁ ସେ ନାଇଁ ଖାନ୍। ତ ସେଥିଲାଗି ସୁଜି ଟିକେ ପକାବି ଆର୍ କରବି। ଆଉ ଟାଇମ୍ ଯେହେତୁ ହେଇଗଲା ନା, ତାକେ ମୁଇଁ ଗ୍ରେଡ୍ ନାଇଁ କରବାର୍। ତାପରେ ଛୁଟିଆ ସେ ଗ୍ରେଡରରେ ଗ୍ରେଡ୍ କଲେ, ସୂତାରେ ଯେନ୍ ଟାଣି କରି ଗ୍ରେଡର ନା ସେକେନ୍, ତ ସେନେ କଲେ ବି ହେତା, ସେଟା ବି ଟାଇମ୍ ଲାଗ୍ବା। ତ ସେଥିଲାଗି ମୁଇଁ କାଣା କରୁଛେ ନା, ଦେଖ, ଚାଞ୍ଚି ଚୁଞ୍ଚା ଦେଇକରି ଏଇଟା ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେବି, ଟିକେ ଦରଦରା ପିସିଦେବି। ଆଉ ତାରପରେ ସୁଜି ସୁଜା ଭାଜି କରି ଯାହା ବି କରିବି ଆପଣଙ୍କୁ ସେୟାର କରମି, ହେଲା। ତ ଦେଖ, ବସିକିନା ଚାଞ୍ଚି ଚୁଞ୍ଚା ଦଉଛେ। ଏଇଟା ଗାଜର ବି ନେସେ ଏଇ ହପ୍ତାଟେ ନୁହେଁ, ଆଜି ତ ଶୁକ୍ରବାର, ଆମର ଗାଁର ବଜାର, ଏଇଟା ଗଲା ବଜାରଟା କରବି କରବି ବୋଲିକରି ଏତେ ଦିନ କରୁ ହିଁ ନାଇଁ ଥିଲି, କାଁ କହିବ। ତ ଏଇଟା ଏନ୍ତା ନରମ ହେଇଯାଇଛେ, ତ ସେଥିଲାଗି ପିଲରେ ଚାଞ୍ଚି ବି ନା ହେବାର, ତ ତାକେ ମୁଇଁ ଛୁରୀରେ ପିଲ୍ କରିଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଚାଲ, କିଏ କିଏ ଗାଜର ହଲୱା ବନେଇ ନାଇଁ ଜାନି ଶିଖ। ମୋର ଭେରାଇଟି ବୋଲେ ସିମ୍ପଲ ଉପାୟରେ, ନୋ କାଜୁ କିସମିସ, ନୋ ଗୁଆ ଘିଅ। ଗୁଆ ଘିଅ ପକାବେ ବେଲେ ସାହୁ ବାବୁ ନାଇଁ ଖାନ୍, ହେଲା। ଗାଈ ଘିଅରେ ସେ ବିଲକୁଲ ଖାଇବେନି। କ୍ଷୀରିରେ ସେଦିନ ପକେଇଥିଲି ଗୁରୁବାର ଦିନ, ସେଟା ବି ସେ ସ୍ମେଲ ଜାଣି ପାରୁଥିଲେ ଜାଣିଲ, ଏତେ ସାରା କ୍ଷୀରିରେ। ତ ରିଫାଇନ୍ ଅଏଲରେ କରବି, ଗୁଆ ଘିଅ ନି ପକାଉ, କାଁ ଯେ ଗୋଟେ ଲୋକ ଭୋକରେ ରହିବା କହନି। ତ ଚାଲ ଜଲ୍ଦି ଜଲ୍ଦି କରସି ଆଉ ଦେଖାମି ଆପଣଙ୍କୁ, ହେଲା। କାଜୁ କିସମିସ ବି ନାଇଁ ନା, ୱିଦାଉଟ୍ କାଜୁ କିସମିସ ବନାବି ଅମୁଲ ପାଉଡର ଦେଇକରି, କାହିଁକି ଆମର କ୍ଷୀର ବନ୍ଦ ହେଇଗଲା ନା, ଆଉ ତାଙ୍କର ଘରେ ମାନେ ଗାଈ କ୍ଷୀର ଏବେ ନାଇଁ ଦେବାର, ତ କ୍ଷୀର ଥିଲେ ପକେଇଥିତି, କ୍ଷୀର ନାଇଁ ନା, ଅମୁଲ ପାଉଡର ଦେଇକରି ପକାମି, ମାନେ ବନାବି। ଚାଲ, ବହୁତ ହଡ଼ବଡ଼ରେ ଅଛି, ବହୁତ ଡେରି ଯେହେତୁ ହେଇଗଲା, ପୂଜା ପାଠ ସାରିକରି ଆସିବାକେ ଭୋକ ବି ଲାଗଲା ନା ସାହୁକେ ଆଉ ମତେ ବି ଲାଗଲା ନା ତମ ଦିଦିକେ, ତ ସେଥିଲାଗି ତାକେ ଦଉଛେ ଛୁରୀ ନା ପିଲ୍ କରି। ଯେହେତୁ ମୋର ପନଖି ହଉଛେ ପଟା ପନଖି, ତ ସୁବିଧା ହଉଛେ। ଆଜି ବହୁତ ଦିନ ପରେ ଟେଷ୍ଟି ଖାନାଟେ ଖାଇମା, ବାକି ବହୁତ ଟାଇମ୍ ହେଇଗଲାନା ବୋଲିକରି ହରବରିରେ ଏଇଟା କରାହଉଛି। 2 ଦିନ ପକୁଡ଼ିର ଖାଲି ଚାଲିଥିଲା ଧମାଲ, ପକୁଡ଼ି ବନା। ଆଉ ଏଇଟା ମୁଇଁ ଗାଜରକେ ଧୋଇବାର ବି ନାଇଁ ଜାଣିଲ ହରବର ନାଇଁ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ସାଙ୍ଗେ ଧୋଇଦେମି ଆଉ ଗ୍ରାଇଣ୍ଡ କରିଦେମି, ହେଲା। ତ ଚାଲ, ଗାଜର ଆଣିଲେ ସାଙ୍ଗେ ପଡ଼ି ରହେସି, ମୋର୍ ଖାଇବା ଲାଗି ଆନସନ୍, ବାକି ହେ ସାଙ୍ଗେ ରହିଯାଏସି, ତ ସେଥିଲାଗି ଏଇଟା ମୁଇଁ ଭାବିଲି କି ବନେଇଦେମି। ତ ଚାଲ ଦେଖା ହଉଛେ ଗାଜର ହଲୱା ସାଙ୍ଗେ, ମାନେ ବନାବା ପ୍ରିପାରେସନ୍ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେସି, ହେଲା। ସୋ ହ୍ୟାଲୋ, ଆସିଗଲି ମୁଇଁ ଗାଜର ହଲୱା ବନେଇବା ଲାଗି। ଦେଖିପାରୁଥିବେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦରଦରା ପିସି ଦେଇଛେ ଗାଜରକେ। ଆଉ ଯେନ୍ ହ୍ୟାଣ୍ଡ ବ୍ଲେଣ୍ଡର ସେନେ ବି କରି ଦେଖିଥିଲି ଯେ ଟିକେ ଭଲ ହେବା ବୋଲିକରି, କିନ୍ତୁ ସେନେ ଧରଲା ଏକାନି, ମାନେ ହେଲା ଏକାନି, କାହିଁକି ନା ଗାଜରଟା ନରମ ହେଇଯାଇଥିଲା, 8 ଦିନ ହେଇଯାଇଥିଲା ନା। ଏଇଟା ହଉଛି ଶୁକ୍ରବାରର ବ୍ଲଗ, ଆଉ ଇ ଗାଜରଟା ଥିଲା ପୂର୍ବ ଶୁକ୍ରବାରର, ବୁଝିଲ। ତ ସେଥିଲାଗି ନା ଗାଜରଟା ପୁରା ନରମ ହେଇଯାଇଥିଲା, ତ ସେଥିଲାଗି ବିଲକୁଲ ନା ହେଲା। ତ ସେଥିଲାଗି ମୁଇଁ ଦରଦରା ପିସିଦେଲି, ଆମେ ଯେନ୍ତା ନଡ଼ିଆ ପିସୁ ନା, ତ ସେନ୍ତା। ତାପରେ ଦେଖିପାରୁଥିବେ ରିଫାଇନ୍ ତେଲ ଟିକେ ଦେଇକରି ଗାଜରକେ ପକେଇ ଦେଇଛେ, ତାପରେ ତେଜପତା ଦୁଇଟା ପକେଇଦେଲି, ଅଳେଇଚ ଦୁଇ ତିନିଟା ପକେଇଦେଲି, ଆଉ ଭାଜିଦେଲି। ଆଉ ସନଫ୍ଲାୱାର ଅଏଲ୍ କାଁଜି ଦେଇଛେଁ ସେଟା ବି କହିଦେସି, କାଁଜି କି ଆମର ପତିଦେବକୁ ମାନେ ଗୁଆ ଘିଅ ପସନ୍ଦ ନାହିଁ, କ୍ଷୀର ଜିନିଷ ଘିଅ ମାନେ ସେ ବିଲକୁଲ ମାନେ ଖାଇବାଟା କାଣା ତାର ପାଖକେ ହିଁ ନା ଯାନ୍, ଜାନଲ। ତ ଫିର୍ ସେ ଦେଖିପାରୁଥିବେ ସନଫ୍ଲାୱାର ଅଏଲ୍ ଦେଇଦେଲି। ବାକି ଇନେ ମୁଇଁ ଗୁଆ ଘିଅକେ ବହୁତ ମିସ୍ କରୁଥିଲି, ମତେ ଗୁଆ ଘିଅର ବାସ୍ନା ଆସୁଥିଲେ ଯେନ୍ ବି ହଲୱା ବହୁତ ଟେଷ୍ଟି ଲାଗ୍ସି। ଆମର ସାହୁ ବାବୁଙ୍କର ଲାଗି ଦେଇ ନି ପାରଲି, ନହେଲେ ଗୁଆ ଘିଅର ମାନେ ଚାହିଦା ଆଉ ଫ୍ଲେଭର ଆଉ ସ୍ମେଲ ବହୁତ ଉଚ୍ଚ କୋଟିର, କଥାରେ ଯେନ୍ତା ନି କହେସନ୍ ତ ସେନ୍ତା। ତ ଚାଲ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କିନ୍ତୁ ମୁଇଁ ଭାତରେ ନାଇଁ ଖାଏ, ମୁଇଁ ଏନ୍ତା ହଲୱା ମାନକେ ପକାଲେ ବହୁତ ଭଲ ଲାଗ୍ସି ମତେ, ବହୁତ ଟେଷ୍ଟି ଲାଗ୍ସି ଗୁଆ ଘିଅ। ତ କିନ୍ତୁ କାଁ କରବ, ରିଫାଇନ୍ ତେଲ ଖାଇବାକେ ପଡ଼ଲା। ତ ସୁଜିକେ ବି ଟିକେ ଭାଜିଦେଲି, କାଢ଼ିଦେଲି, ଏକା ସାଙ୍ଗେ ମିଶେଇ ଦେଇଛେ ନା ବୋଲ। ତ ତାପରେ ଏଇଟା ପାଣି ଦେଇଦେଲି 2 ମଗ, ଛୋଟ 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 ମଗରେ।
ଆଉ ତାପରେ ସେନେ ଲୁଣ ଟିକେ ପକାଲି, ଚିନି ପକାଲି। ବିନା ଲୁଣରେ କେନ୍ସି ମିଠା ଜିନିଷ ତ ଭଲ୍ ନାଇଁ ଲାଗେ, ସମସ୍ତେ ଜାଣିଛ। ଆଉ ସେଥିଲାଗି ଦେଇଦେଲି ଲୁଣ ଚିନି ଦୁଇଟା ଜିନିଷ ଟିକେ ଟିକେ। ଆଉ ଚିନି ଲାଗବାର ଏନ୍ତା ବୋଲେ ତ। ତାପରେ ଅମୁଲ 10 ଟଙ୍କିଆ ପ୍ୟାକେଟ୍ ସେଟା ଫାଡ଼ି କରି ଦେଇଦେଲି। ଆଉ ସମସ୍ତେ ମଜା ସେ ଖାଇଗଲେ, ବାକି ବହୁତ ଖୁସିରେ ଖାଇଲେ। ତାପରେ ସୁଜି ଆଉ ଗାଜରକେ ପକେଇଦେଲି, ଯୋ ଫେଣ୍ଟି ଦେଲି, ହେଇଗଲା ଆଉ ମୋର ଗାଜର କା ହଲୱା। ସାହୁ ବାବୁ, ମୁଇଁ, ମୋର୍ ନନ୍ଦ, ମୋର୍ ଭଞ୍ଜା, ମୋର୍ ପୁତ୍ରା ସମସ୍ତେ ଜି ଭରି କରି ଖାଇଦେନୁ। ସତରେ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। କିନ୍ତୁ ଫିର୍ ବି ମୁଇଁ ଲାଷ୍ଟରେ ଏଣ୍ଡରେ କହିବି କି ଇନେ ମୁଇଁ ଗୋଟେ ଜିନିଷକେ ମିସ୍ କରୁଥିଲି, ସେଟା ହଉଛି ଗୁଆ ଘିଅ। ଆପଣଙ୍କୁ ଗୁଆ ଘିଅ ଖାଇବା ଲାଗି ଭଲ ଲାଗ୍ସି କି ନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ତ ମତେ ସତରେ ବହୁତ ଖୁସି ଲାଗ୍ସି କେହି ଯଦି କମେଣ୍ଟ କରିବେ ବେଲେ। ତ ଏଇଟା ଦେଖ, ଆମର ସାହୁ ବାବୁଙ୍କୁ କାଢ଼ିଦେଲି, ତାର ସାଙ୍ଗେ ମୁଇଁ ଗୋଟେ ଥମ୍ବନେଲ୍ ଲାଗି ପିକ୍ ବି ନେଇଯିମି, କାହିଁକି ସେଟା ଆମକେ ନିହାତି ଦରକାର। ଥମ୍ବନେଲ୍ ନାଇଁ ହେଲେ ଭିଡ଼ିଓ କେନ୍ତା ଲୋକ ଦେଖିବେ କହ କି ନି? ତ ଏଇଟା ଦେଖ, ମୋର ଗାଜର କା ହଲବା, ମାନେ ଗାଜର ସୁଜିର ହଲବା। ସବୁ ଖାଇ ଖୁଆ ଦେନୁ, କିନ୍ତୁ ମୁଇଁ ନାଇଁ ଖାବାର୍ ତା। ମୋର୍ ନନ୍ଦକେ ଦେଲି, ମାନେ ସାହୁ ବାବୁ ଖାଇଲେ, ମୋର୍ ଭଞ୍ଜା ସମସ୍ତେ ଖାଇଦେଲେ, ବାକି ମୁଇଁ ନାଇଁ ଖାବାର୍ ତା। ମୁଇଁ ଖାଇମି, ଢାଙ୍କିଚେ ଦେଖୁଛ ତ କଢ଼େଇରେ। ଆଉ ତାରପରେ ମୁଇଁ ଭାବିଲି ନା ଟିକେ ରୋଷେଇ କରିଦେସି। ଆଉ ଇନେ ମୁଇଁ ଚା ବି ନାଇଁ ପିଇଥି ଜାଣିଲ, ଶୀତ ଦିନେ ଚାର ଟିକେ ବହୁତ ଜରୁରତ ହଉଛି ବାବୁ, ମତେ ଅଭ୍ୟାସ ହେଇଯାଉଛେ। ନହେଲେ ମୁଇଁ ଆମର ଇନେ ଥିଲେ ଚା ନାଇଁ ପିଏ। ମୋର୍ ମା ଘରକେ ଗଲେ ସବୁବେଲେ ମାନେ ଦୁଇ ପହର ଚା, ମାନେ ସକାଲେ ବି ଚା ପିଇସି, ସନ୍ଧ୍ୟାରେ ବି ଚା ପିଇସି। କିନ୍ତୁ ଇନେ ଥିଲେ ମୋର୍ ଶାଶୁ ଘରେ ମୁଇଁ ନାଇଁ ପିଏ, ମାନେ ମତେ ଏକଲାକେ କିଏ ଚା ନାଇଁ ପିଅନ୍ ତ ମତେ କଧରା ଲାଗ୍ସି ଚା ବନାବାକେ, ତ କଧରେଇ କରି ନାଇଁ ପିଏ। ବାକି ଏଇଟା ଥଣ୍ଡାକେ ଟିକେ ଚା ପିଉଛେ, ସେଟା ବି ଦେଖବ କେନ୍ତା କରି ପିଇମି, ସେ ଚାଟା ପୁରା ଥଣ୍ଡା ହେଇଯିବା ମୋର୍, ଜାଣିଲ, ରାନ୍ଧବାର୍ ଚକ୍କର ନେ। ତ ଏଇଟା ଦେଖ, ପାଣି ବସେଇ ଦେଇଛେ, ଏଇଟା ଡାଲି ବସେଇ ଦଉଛେ, କାନ୍ଦୁଲ ଡାଲି ଆଜି ରାନ୍ଧମି। ମତେ ନା ଭେରାଇଟି ଭେରାଇଟି ଅଫ୍ ଡାଲି ରାନ୍ଧିଲେ ବହୁତ ଭଲ ଲାଗ୍ସି, ଆଉ ଗୁଟେ ଡାଲି ରାନ୍ଧୁଥିଲେ ଭଲ ନାଇଁ ଲାଗେ। କାନ୍ଦୁଲ ଡାଲି ଟିକେ ଆଉ ଚଣା ଯେନ୍ ଖଡ଼ିଆ ଚଣା ନି ସେ ତ ତାର ଡାଲି ଟିକେ ମିକ୍ସିଂ କରି କରି ରାନ୍ଧଲି। ଆଉ ସେନେ ଦେମି କାଣା ନୁ ଟମାଟୋ, ବାଇଗଣ, ଏଇଟା ଟିକେ ଟିକେ ଦେବ ବେଲେ ଭଲ ଲାଗ୍ସି ଡାଲି, ମାନେ ଟିକେ ଟିକେ ଏକ୍ସଟ୍ରା ରାନ୍ଧବ ବେଲେ ଭଲ ଲାଗ୍ସି। ତ ଦେଖିଲି ଯେ ଆମର ବେସିନରେ ପାଣି ନେଇନା, ବେଲେ ଟାଙ୍କିରେ ପାଣି ନେଇନା, ଲାଇନ୍ ନାଇଁ ଥିଲା, ହାତୀ ଲାଗି ତ ଲାଇନ୍ କାଟୁଛେ, ମୁଇଁ ସମସ୍ତଙ୍କୁ ସବୁବେଲେ କହୁଛେ। ତ ତାପରେ ମୁଇଁ କାଣା କରସି ନା ଟେମ୍ପୋରାରୀ ଆଉଟ୍ ଅଫ୍ ମାନେ ଗୋଟେ ସର୍ଭିସ ଯେନ୍ତା କରସନ୍ ନି ସେ ତ ସେନ୍ତା। ତ ମୁଇଁ ଗୋଟେ ଡାଲାରେ ପାଣି ରଖିଥିସି, ଯେନ୍ତା କି ପାଣି ନାଇଁ ଥିଲା ବେଲେ କାମ ଦେବା। ତ ଟପ୍ରେ ନାଇଁ ସେ ପାଣି ରଖିଥିଲି। ତ ସେନେ ଯାଇକରି ଧୁଇ ଧୁଆ କରି ଆସିଲି। ତାପରେ ଲୁଣ ହଳଦୀ ଦେଇକରି ଯେନ୍ତା କହିଲି ନା ଟମାଟୋ ବାଇଗଣ ଦେଇ ଦେଇକରି ଡାଲିଟାକେ ବସେଇ ଦଉଛେ। ଆଉ ଏନ୍ତା 3-4 ସିଟି ମାରିଲେ ହେଇଯିବ। ଡାଲିର ଫିର୍ ରେସିପି ମୁଇଁ କାଣା କହିବି ଆପଣମାନଙ୍କୁ କି ନି। ଇଟା ନାଇଁ ସେ ମୁଇଁ ଆଜି ଟିକେ ବହୁତ ଲମ୍ବା ବ୍ଲଗ ଆପଣମାନଙ୍କୁ ସେୟାର କରିଛେ, କାହିଁକି ନା ମୁଇଁ ହେଇଗଲା ନା 2-4 ଦିନ ଦେହ ଟିକେ ମୋର ଭଲ ନାଇଁ ଥିଲା, କାଁଜେ ଏଇ ଥଣ୍ଡା ଲାଗି ମତେ ଟିକେ ମାନେ ଟିକେ ଜଲ୍ଦି ସେ ଥଣ୍ଡା ଧରି ଯାଏସି। ତ ସକାଳୁ ଟିକେ ଉଠି ଉଠା ଦେଲି, ତ ଟିକେ ଜର ଜର ଲାଗଲା, ଦେହ ଭଲ ନାଇଁ ଲାଗଲା, ଗଲା ଠିକ ସେ ନି ବସଲା। ଏଇଟା ଦେଖ, ଆମର ଗଛର ବାଇଗଣ ଦୁଇଟା ତୁଲି ଆଣିଲି। ଆମର ଇନେ କଲା ବାଇଗଣ ବି ଫଲୁଛେ ଆଉ ଧଲାଟା ବି ଫଲୁଛେ, ସେଟା ବି ଦେଖବ, ଡେମୋ ଦେଖାବି ଆଗକେ, ଧଲାଟା ବି ଆନମି ଡାଲିନେ ପକାବା ଲାଗି। ଆନଲି ନା ସାୟଦ କି ନା ଆନି ଯେ କିଏ ଜାନେ। ନାଇଁ, ଛୁରୀ ଧରିକି ଯାଉଛେ ଆନବା ଲାଗି, ଦେଖ ବୋଲିଆରୁ। ଦେଖ ଛୋଟ ଛୋଟଟା, ଏଇଟା ହଉଛି ଧଲାଟା, କଣ୍ଟା ବାଇଗଣ ଯେନ୍ଟା। ଆଉ ଯେନ୍ କଲାଟା ଫଲୁଛେ ସେଟା ହଉଛି ୱିଦାଉଟ୍ କଣ୍ଟା, ମାନେ କଣ୍ଟା ନି ନା ସେଥିରେ। ବାକି ଏଇ ଛୋଟଟା ନା ବହୁତ ଟାଇମ୍ ହେଲେ ଫଲସି, ମାନେ ଛୋଟିଆ ହେବା ଯେ ମାସେ ଗଲେ ସେ ବାଇଗଣ ହେବା, କିନ୍ତୁ କଲାଟା ଜଲ୍ଦି ଜଲ୍ଦି ସେ ବଢି ଯାସି। କିନ୍ତୁ ସମସ୍ତେ କହେସନ୍ ଯେ କଣ୍ଟା ବାଇଗଣ ଭଲ ବୋଲିକରି, ହେନି ତ ସେନ୍ତା। ତାପରେ ଏଇଟା ଡାଲି ଡୁଲା ବସେଇଦେଲି ଆଉ ଚାଉଳ ଚୁଲା ବି ଲଗେଇ ଦଉଛେ। ଆଉ ଏନ୍ତା ଡେଲି ରୁଟିନ୍ ବ୍ଲଗ ସବୁଦିନ ସେୟାର କରିବି ବୋଲିକରି ଭାବୁଛେ, ହେଲେ କାଁ କରବ, ଏଇ ଦେହ ଭଲ ନାଇଁ ଲାଗବାର, ଫିର୍ ଶାଶୁ ମା ଘରେ ବଡ଼ି ମାନେ ବନଉଛନ୍, ତ ବଡ଼ି ମୁଡ଼ା ମନେ ଲାଗୁଛେ, ଆରୁ ଆସିକରି ରନ୍ଧା ବଢ଼ା କରବାକେ ଡେରି ହେଇଯାଉଛେ, ଖାନା ପିନା କରବାକେ ବି ଡେରି ହେଇଯାଉଛେ। ତାପରେ ସବୁ କାମ ସରିକରି ମୁଇଁ ଟିକେ ହାଲିଆ ହେଇଯାଉଛେ, କାଁ କରବ ଆର୍ କହ। ଦେହ ଭଲ ନାଇଁ ଲାଗୁଥିଲେ ଫିର୍ ଗଲା ଖିରଖିର ହଉଛେ, ଭଏସ ବି କେନ୍ତା ଶୁଭୁଛି ଯେ କିଏ ଜାନେ। ଆଶା କରୁଛି କି ଆପଣଙ୍କୁ ମୋର ଭଏସ ଆଉ ମୋର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବା। ସମସ୍ତେ ତ ଭଲ ପାଇବା ଦେସନ୍, ସେଥିର୍ଲାଗି ୟୁଟ୍ୟୁବ ଲାଇନରେ ସବୁ କଦମ ଦେଇଛେ ବେଲେ କଦମକେ ପିଛେ ନି ହଟାଏ ନା। ଚା ଦେଖ କେନ୍ତା ପିଉଛେ। ଆମର ଗୃହିଣୀ ମାନେ ସମସ୍ତେ ଏନ୍ତା ହିଁ କରସୁଁ, ମାନେ ରୋଷେଇଟା ଆଗ ଆମେ ଦେଖସୁଁ, ଆମର ଦେହକେ ନେଇ ଦେଖୁଁ। ଏଇଟା ହଉଛେ ଭୁଲ କଥା, ସମସ୍ତେ ହେନ୍ତା ନି କରବ, ଆଗ ନିଜେ ଖାଇବ ପଛେ ରୋଷେଇ କରବ। ଏଇଟା ମୋର ଡେରି ହେଇଯାଇଥିଲା ନା ବୋଲିକିନା ସେଟା ମୁଇଁ ଏନ୍ତା କରୁଛେ, ନହେଲେ ମୁଇଁ ଆଗ ଖାଇସି ଆଉ ତାପରେ ରୋଷେଇ କରସି। ଭାତ ଡାଲି ବସେଇ ଦେସି ମୋର ତ, ଆଉ ଖାଇକିନା ରୋଷେଇ କରସି।
ଚାଲ ଏବେ ଟେଷ୍ଟ କର୍ମା ଆମେ ଆମର ଗାଜର ଆଉ ସୁଜିର ହଲବା କେନ୍ତା ଲାଗୁଛି। ଏକ ନମ୍ବର ଲାଗୁଛେ, ହେଲେ ଗୋଟେ ଜିନିଷ ବହୁତ ହିଁ ମିସ୍ ଲାଗୁଛେ, ସେଟା କାଜୁ କିସମିସ ବିଲକୁଲ ବି ନୁହେଁ, ତାର ତ କିଛି ହିଁ ଟେଷ୍ଟ ନାଇଁ ଥାଏ। ବସ୍ ଆମେ ସୁନ୍ଦରଟା ଆଉ ଟିକେ ମାନେ ହେଲ୍ଥ ଲାଗି କାଜୁ କିସମିସଟା ଖାଇସୁଁ। ବଟ୍ ଇନେ ବହୁତ ବଡ଼ ମିଷ୍ଟେକ୍ ଗୋଟେ ହେଇଛେ, ସେଟା ହଉଛି ଶୁଦ୍ଧ ଗୁଆ ଘିଅ। ତାର ସ୍ମେଲ ଯଦି ଆସୁଥିବା ବେଲେ ଗାଜର ହଲୱା, ସୁଜି ହଲୱା ସବୁ କିଛି ଭଲ ଲାଗ୍ସି। ହେଲେ କାଁ କରବ, ଆମର ପତିଦେବକୁ ତ ଗୁଆ ଘିଅ ପସନ୍ଦ ନୁହେଁ, ତ ତାଙ୍କର ଲାଗି ରିଫାଇନ ଅଏଲରେ କରିଛେ।
ମତେ ପୁରା ଗାଈ ଘର ବାସ୍ନା ହଉଥିବା ଆଉ ଏନ୍ତା ହଲୱା ମାନେ ଖାଇବ, ବହୁତ ଟେଷ୍ଟି ଲାଗ୍ସି। ସେ ଏବେ ଯାଏଁ ନା ଖାଇବା ତ ମତେ ଭୋକ କଲାନ, 10 ବଜେ ସାରିଲାନ, ସେଥିଲାଗି ମୁଁ ଖାଉଛେ। ଅଲଗା କାଢ଼ି ଦେଇଛେ ତାହାକୁ ଆଗରୁ। ଭାଇ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଭାତ ଡାଲି ବସେଇଛେ। ମାର୍କେଟ ଆଜି ଶୁକ୍ରବାର, ଆମର ଗାଁର ବଜାର। ସାହୁ ବାବୁ ଆନିଛନ୍ ପନିପରିବା, ତାହା ଫ୍ରିଜ ନାଇଁ ନା ରଖବାର୍। ତ ପହଲା ଖାଇ ଖୁଆ ଦେସି, ଚା ତ ପିଇଲି ଦେଖିଲ, ଖାଇଦେସି ଆଉ ତାପରେ ପନିପରିବା ରଖମି। କାଣା କାଣା ପନିପରିବା ବଜାରରୁ ଆଣିଛନ୍ ସାହୁ ବାବୁ, ଆପଣମାନେ ବି ଦେଖିବେ। ଖାଇବନି ସରି ମିଶିଗଲା, ଆଗରୁ ଦେବାର ଥିଲା ନା। ଛୁଟକି ହାଏ ଗୋଟେ କର।
ନାଇଟି ପିନ୍ଧାରେ।
ନାଇଁ ଟିକେ ହାଏ କର କା ହବା। ଦେଖ କେନ୍ତାଟା ଆଣିଛନ୍ ପତର ପୁତାର ସଙ୍ଗେ କି ଏଟାକେ ଦିଅ ଟିକେ।
ନାଇଟିଟା ପିନ୍ଧରେ ୱାଟାରି କରବ ନ।
ସାରା ଖାଲି ମିକ୍ସଟା ଦେ ବୋଲି ଯେ ନାଇଁ ଦେଲା।
ଦେଖା ନୁ ଗୋଟେ ପତରଟା।
ଏଇଟା କେନ୍ତା ଏଇଟା ମିକ୍ସ ଅଛି।
ମିକ୍ସଟା ମାଙ୍ଗବୁ ଭଲ ଲାଗ୍ସି।
ମିକ୍ସଟା ନାଇଁ, ଜିରା ସେ ସୋରଷ ଅଛି, ଏଟା ନାଇଁ ଦେବୁନି, ଏଟା ମିକ୍ସ କଲାର ଦେଇଛି।
ମୁଇଁ କହିଲି ଖାଲି ସେ ଡାଙ୍ଗ ଡୁଙ୍ଗା।
ଟିକେ ଟିକେ ମିଶା ସୋରଷ ନାଇଁ ମିଶା କରବୁ।
ସୋରିଷ ନାଇଁ ମିଶେ।
ଶେଷ ନାଇଁ ସେ ତ ମୁଇଁ କାଁ ବୋଲୁଥିଲି, ଖାଲି ସେ ଡାଙ୍ଗ ଆନବ ବେଗି ଡାଙ୍ଗ ଫୁଟ।
କହେ ମିକ୍ସଟା ମାନେ
ମିକ୍ସଟା ରଖିଛ ନା ସେ ଲୋକ ଆରୁ।
ଧନିଆ ତ ଘରେ ଅଛି ନା, ଜିରା ନାଇଁ।
ସବୁ ଗୋଟେ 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 ବେଟର ସେ ମିକ୍ସଟା ସିନା ଭଲ ଲାଗ୍ବା।
ଧର। ନାଇଁ, ଏଇଟା ଡାଙ୍ଗ ଆନିଛନ୍ତି ମ୍ୟାଚଟା।
ଓ ହେନ୍ତା କାଇଁ ଏଠି ତ ନେଇ ଆବୋ, ଖାଲି ଜିରା ଦିଛେ ଆଉ ଧନିଆ।
ଗୁଣ୍ଡ କରିଦବ ଭାଜି ଦେବ। ଜିରା ଧନିଆ ଦେଇଛେ ସେ ହେଟା
ଏଠି କେନେ କାଟ କୁଟ କି ଦିଛେ?
ନାଇଁ, ମିକ୍ସ ଅଛି ନା ସବୁ ଆଦି ମିକ୍ସ।
ଅଛି ହୋ, ଅଛି ହୋ।
କାଟ ଅଛି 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 ଅଛି।
ଆରେ କାଁଟା ଅଛି?
ଗୁଣ୍ଡ କରବି ନା ଆଉ କେତେ ବାଟୁଥିବ?
ମିକ୍ସଟା ଭଲ ଭାଜି ଦେବ ଟିକେ।
ଭାଜି କରିଦବ, ଥଣ୍ଡା କରସି ଦେଖି।
ଭାଜି ଗୁଣ୍ଡ ପକାବ। କେତେ ଟଙ୍କା ମଟର କେଜି?
100।
ଗୁଣ୍ଡ ଦେବା ଲାଗି ଆଉ ନାହିଁ, ଖାଇବା ଲାଗି ନାହିଁ।
ତ କେତେ ଟଙ୍କା ବୋଲଛେଁ?
100 ଟଙ୍କା।
ହଏ ଗୋ ହେ, ଏଇଟା ଦେଖ।
ବୁଲୁ କେଜି ଆଣିଥିଲା
ହଁ, ଏଇଟା ସିନା ଏଇଟା କନେ ଏଇଟା
ହୁଁ।
ଏଇଟା ଭଲ ଲାଗ୍ସି।
ଗୁଣ୍ଡ ନା ପକାଦବ ବୋଲେ ଘୁମି ଯାଉଛି ସିନା। ଏଇଟା ସେ ଡାଲ ପତର ମେଥି ପତର
କଚିଟା ଆଣିଯିବୁ ଆର୍ ବାଟି
ହଁ, ଯାଉଛେ।
ବାଟି ଆଣିଥିବେ ନା।
ଟିକେ ହେଟା କରିଦବୁ ଆର୍ ହେଟା କରିଦବୁ।
ଗୁଣ୍ଡ ନେଇ ନା ବୁଆ। ନାଇଁ।
ସରିଲା, ମିକ୍ସଟା ଭଲ ଲାଗ୍ସି।
ହଇ ସରିଲା ଥିଲା ଯେ ପଇସାଟା ମାନେ ଆଣିଛନ୍ କେ ବସନି କେ?
ଗଲା। ସିଝାଲେ ଭଲ ଲାଗ୍ସି, ସିଝାଲେ ଭଲ ଲାଗ୍ସି। ପିଲା ତ ଦୁକାନ ମାଗିছে।
ହେଁ।
ମୋ ପିଲା ଦୁକାନ ମାଗିছে।
ଦୁକାନ ବୁଲା। ଆଜିର ଭିଡ଼ିଓ ଯେହେତୁ ଲଙ୍ଗ ଅଛେ, ତ ଆଜିର ଭିଡ଼ିଓ ମାଧ୍ୟମରେ ମୁଇଁ ସମସ୍ତଙ୍କୁ thank you କହିବାର ଲାଗି ଚାହୁଁଛେ। ହେନ୍ତା ତ ଏଲଭିରେ ସମସ୍ତଙ୍କୁ thank you କହେ କହେ ମୁଇଁ ବିଲକୁଲ ନି ଥକେ, ଫିର୍ ବି ଆଜିର ଭିଡ଼ିଓରେ ମୁଇଁ ସମସ୍ତଙ୍କୁ thank you କରିଦେବା ଲାଗି ଚାହୁଁଛେ। ଯେନ୍ମାନେ ମୋର ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ କରସନ୍, ସେମାନଙ୍କୁ ତ ସ୍ପେଶିଆଲି thank you. ଆଉ ଯେନ୍ମାନେ ମୋର ଭିଡ଼ିଓ ଦେଖିକରି କମେଣ୍ଟ ବି ନେଇ କରନ୍, କିଛି ଲୋକ ଏନ୍ତା ଅଛନ୍ ଯେ କମେଣ୍ଟ କରି ବି ନି ଜାନନ୍ କିନ୍ତୁ ଭିଡ଼ିଓ ସବୁଦିନ ଦେଖସନ୍, ତ ସେମାନଙ୍କୁ ବି thank you so much. ଏତେ ସାରା ଭଲ ପାଇବା ଦଉଛନ୍, ଆହୁରି ଟିକେ ଅଧିକା ଭଲ ପାଇବା ଦେଲେ ମୁଇଁ ଆହୁରି ବହୁତ ଖୁସି ହେତି। ଭ୍ୟୁଜ୍ ଟିକେ ଅଧିକା ଗଲେ ସତରେ ବହୁତ ଖୁସି ଲାଗତା। ତ ମୋର ଭିଡ଼ିଓ ଛାଡ଼ିକରି ଯଦି ଏଲଭିରେ ଅଧିକା ଭ୍ୟୁଜ୍ ଆସୁଛେ, ତ ସେଥିଲାଗି ଏଲଭିକେ ଅଧିକା ଖୁସି ଲାଗୁଛେ। କିନ୍ତୁ ଯେନ୍ତା କହିଲି, ଦେହ ଟିକେ ଖରାପ ଥିଲା ବୋଲିକରି ମୁଇଁ ମାନେ ଭିଡ଼ିଓ ଫିଡ଼ିଓ ଟିକେ ନି କରୁଥି ମଝିରେ 2-3 ଦିନ ହେଲା। ତ ଏଇଟା ଶୁକ୍ରବାର ଥିଲା, ଶୁକ୍ରବାର ଦିନର ଭିଡ଼ିଓ। ତ ବଜାରରୁ ଆଣିଲା ପନିପରିବାକେ ସବୁ ରଖିଦଉଛୁ ମୋ ନନ୍ଦ, ସାହୁ ବାବୁ ଆଉ ମୁଇଁ କରି ସମସ୍ତେ କଥାବାର୍ତ୍ତା ହେଇକରି ବେଲେ। ତ ଆଉ କଥା କି ଇଆଡ଼େ ସିଆଡ଼େ ନାଇଁ ନେ। ଆଜି କାଁ ଯେ ନା ମୋର୍ ମନ କରିଛି କି ସମସ୍ତଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ thank you ଜଣାବା ଲାଗି। Thank you so much ସମସ୍ତେ ଯେନ୍ମାନେ ମୋର ଭିଡ଼ିଓ ଦେଖସନ୍ ଆଉ ଯେନ୍ମାନେ ମୋର ଲାଇଭ୍ରେ ଆସନ୍, ସେମାନଙ୍କୁ ବି thank you. ନାଁ କିଛିଟା ନେବା ଲାଗି ଚାହୁଁଛେ, ଯେନ୍ମାନଙ୍କର ନାଁ ଜାନିଛେ, ମନେ ଅଛି, ସେମାନଙ୍କର ନାଁ କହେମି, ଯେନ୍ମାନଙ୍କର ନାଁ ଭୁଲି ଯାଇଛେ ତ ସେମାନେ ମାଫ କରବେ, ସେମାନଙ୍କୁ ପହଲାରୁ ସରି ଆଉ ସେମାନଙ୍କୁ ବି thank you. ତ ଯାହା ଯାହା ନାଁ ମନେ ଅଛି ତାଙ୍କ ନାଁ କହେସି। ପହଲା ତ ମୋର ଭିଉଅର୍ସ ଭିତରେ ମିତାରାଣୀ ସାହୁ, ତ୍ରିଷା ବେବି ଅଫିସିଆଲ, ତାପରେ ବହୁତ ନା, ଅଶୋକ କୁମାର ସାହୁ, ଆଉ ହେନ୍ତା ବହୁତ ନା, ସୋନୁ, ତାପରେ ପ୍ରମିଳା ଦିଦି, ବସନ୍ତ ଅଙ୍କଲ, ସନ୍ତୋଷ ଅଙ୍କଲ, ଅଙ୍କଲ ବନେଇଛେ ମୁଇଁ ଲାଇଭ୍ରେ, ଅଙ୍କଲ ସବୁ ବନେଇଛେ, ରିଲେସନ୍ ବନେଇଛେ। ଆଉ ସ୍ନିଗ୍ଧା ଆଣ୍ଟି, ତା ସାଙ୍ଗେ ସୋନୁ ତ କହିଲି, ଆୟୁଷ ଭାଇ କହିଲି, ଜଣେ ଅଛନ୍ ଯେନ୍କି ମୋର୍ ଲାଇଭ୍ ଛାଡ଼ିକରି କମେଣ୍ଟ ମାନେ ସବୁଥିରେ, ଭିଡ଼ିଓରେ ବି ଲାଇଭ୍ରେ ସବୁଥିରେ କମେଣ୍ଟ କରସନ୍। ଆରୁ ରେମ୍ବୋ ଜଣେ ଅଛନ୍, ବହୁତ ବହୁତ ମେମ୍ବର ଅଛନ୍ ଯେନ୍ମାନେ କି ବହୁତ କମେଣ୍ଟ କରସନ୍। MD sister ଆଉ ପ୍ରତିମା ସିଷ୍ଟର ଜଣେ ଅଛନ୍। ବହୁତ ମାନେ ନା କାଣା କହିବି, ବହୁତ ଜଣ ବହୁତ ଭଲ ପାଇବା ଦେସନ୍। ଯେନ୍ତା ଲାଇଭ୍ରେ ଭଲ ପାଇବା ଦେସନ୍ ସିଷ୍ଟର ମାନେ, ସେନ୍ତା ଇଏରେ ବି ଭଲ ପାଇବା ଦିଅନ୍, ଭିଡ଼ିଓରେ ବି ଟିକେ ଭଲ ପାଇବା ଦିଅନ୍, ଭିଡ଼ିଓ ଟିକେ ବି ଦେଖନ୍। ଆଉ ଜଣେ ଅଛନ୍, ତାଙ୍କରଟା ହଉଛି ଗୁଗୁ ବେହେରା ତାଙ୍କର ଚ୍ୟାନେଲ୍, ଆଉ MD sister ଆଉ ଜଣେ ଅଛନ୍। ତ ହେନ୍ତା କରି ଆଉ ଜଣେ ଅଛନ୍, ତାଙ୍କର ନାଁ ହଉଛେ
ଶ୍ରଦ୍ଧା, ଆଉ ଜଣେ ଅଛନ୍, ତାଙ୍କର ନାଁ ହଉଛେ ବର୍ଷା ରାଣୀ ବ୍ଲଗ। ତ ଏନ୍ତା କରି ସମସ୍ତେ ମତେ କମେଣ୍ଟ କରସନ୍ ବହୁତ, ମୁଁ ତୁମ ଧନ, ବହୁତ ବହୁତ ନେମ୍ରେ ଅଛନ୍, ବହୁତ କମେଣ୍ଟ କରସନ୍। ତ thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ହିଁ ଭଲ ପାଇବା ମତେ ଦଉଥାନ୍। ଆଉ ପ୍ଲିଜ୍ ସମସ୍ତେ ଭିଡ଼ିଓ ବି ଟିକେ ଟିକେ ଦେଖନ୍, ଟିକେ ସପୋର୍ଟ କରନ୍। ଆଉ ଯେତେ କଷ୍ଟ ହେଲେ ବି ଭିଡ଼ିଓ ଏଡିଟିଂ କରି କରି ଭିଡ଼ିଓ ପୋଷ୍ଟ କରସି ମୁଇଁ। ଆଉ ସମସ୍ତେ କହେସା କି ମାନେ ଦେଖଲାଟାକେ କେତେ ଦେଖମୁ ବୋଲିକରି। ହଁ, ମାନୁଛେଁ, ଦେଖଲାଟାକେ ଦେଖୁଛ, କାଏଁଯେ କି ମୋର୍ ଡେଲି ରୁଟିନ୍ ବ୍ଲଗ୍ ହିଁ ହଉଛେ ଏଇଟା। ମୋର୍ ଡେଲି ରୁଟିନ୍ ଭିତରେ ଯିଏ ଯିଏ ମାନେ ବି ଆସୁଛନ୍, ମୁଇଁ ସେମାନଙ୍କୁ ଦେଖଉଛେଁ। ଆଉ ମୋର୍ ଶାଶୁ ବି ଆସନ୍ ମୋର୍ ଡେଲି ରୁଟିନ୍ ବ୍ଲଗ୍ ନେ, କିନ୍ତୁ କେବେ କେବେ ଆସନ୍, କେବେ କେବେ ନେଇ। ମୁଇଁ ଯେତେବେଲେ ଭିଡ଼ିଓ ବନଉଥିସି, ସେ ଆସିଯିବେ ବେଲେ ସେ ଥିସନ୍, ଆଉ ମୁଇଁ ଯେତେବେଲେ ଭିଡ଼ିଓ ନି ବନଉଥିମି, ସେ ନି ଆସିଥିଲେ ନାଇଁ ଥନ୍। ତ ହେନ୍ତା ସମସ୍ତେ ଥିସନ୍। ଆଉ ଜେଣ୍ଟସ୍ ପର୍ସନ୍ ମାନେ ବି ପୂଜା ପର୍ବାଣୀ ଦିନର ଭିଡ଼ିଓରେ ଥିସନ୍, କିନ୍ତୁ ଏନ୍ତା ଏକ୍ସଟ୍ରା ଡେରେ ନି ଥନ୍। ଏନ୍ତା ଏକ୍ସଟ୍ରା ଡେରେ ବେଲେ ମୋର୍ ହଜବେଣ୍ଡ ଥିସନ୍ କି ମୋର୍ ଶାଶୁ ଥିସନ୍ କି ମୋର୍ ପୁତ୍ରା ଥିସନ୍, ତ ହେନ୍ତା କରି ଥିସନ୍। ଆଉ ବହୁତ ଲୋକ ନାଇଁ ଥନ୍। ଆଉ ସମସ୍ତେ ଆଉ ଗୋଟେ ଜିନିଷ କହିଛ ଯେ ତମର ଫ୍ୟାମିଲି ମେମ୍ବର ସେ ଯିଏ ଯିଏ ଅଛ, ସମସ୍ତଙ୍କୁ ଟିକେ କଣ୍ଟାକ୍ଟ କରିବ, ମାନେ ମିଟ୍ କରିବ, ମାନେ କିଏ କିଏ ଅଛ, ଭିଡ଼ିଓ ଗୋଟେ ସେୟାର କରିବ ବୋଲିକରି। କିନ୍ତୁ ସେଟା ଏବେ ସମ୍ଭବ ନାଇଁ ହେଇପାରବାର୍। ମୁଇଁ କେନ୍ତା କରି କହ, ବଡ଼ ଲୋକମାନକେ ଯିବି ଆଉ ଆମର ଫ୍ୟାମିଲି ନେଇ ସେ ଅଛୁ ବୋଲିକରି କହେମି? ତ ହେନ୍ତା ତ ମୁଇଁ ଆପଣଙ୍କୁ କହିଦେସି ଯେ ଆମର ଫ୍ୟାମିଲିରେ କିଏ କିଏ ଅଛୁ ବୋଲିକରି। ତ ଆଜି ଭିଡ଼ିଓ ମାଧ୍ୟମରେ ବି ଟିକେ କହିଦଉଛେ କି ଆମର ଫ୍ୟାମିଲିରେ ଅଛୁ 9 ଜଣ ମେମ୍ବର। ପହଲା ତ ମୋର୍ ଅଜା ଶ୍ୱଶୁର ଅଛନ୍, ମୋର୍ ଆଈ ଶାଶୁ ଅଛନ୍, ମୋର୍ ଶାଶୁ ଅଛନ୍, ମୋର୍ ଶ୍ୱଶୁର ଅଛନ୍, ମୋର୍ ବଡ଼ଜା ଅଛନ୍, ମୋର୍ ଦେଢ଼ ଶ୍ୱଶୁର ଅଛନ୍, ମୋର୍ ପୁତ୍ରା ଅଛନ୍, ଆଉ ମୋର୍ ହଜବେଣ୍ଡ ଅଛନ୍, ଆଉ ମୁଇଁ ଅଛେଁ। ଆମର୍ ଫ୍ୟାମିଲିରେ ଏତ୍କି ହିଁ ମେମ୍ବର। ତାର୍ ସାଙ୍ଗେ ମୋର୍ ନନ୍ଦ ହଉଛନ୍, ଆମ ଘରେ ଗୋଟେ ଝିଅ, ଯିଏକି ମୋର୍ ନନ୍ଦ ସବକର୍ନୁ ସାନ୍, ତାକର୍ ମ୍ୟାରେଜ୍ ହେଲା ନା ହେଲା। ମୋର୍ ଭଞ୍ଜା ବି ଗୁଟେ ଅଛନ୍, ଆପଣମାନେ ଦେଖିଥିବେ। ଆମର୍ ଫ୍ୟାମିଲିରେ ଏତେ ଲୋକ ଅଛୁଁ ବେଲେ 9 ଜଣ ଅଛୁଁ ବୋଲେ ତ ମୋର୍ ନନ୍ଦର ତ ମ୍ୟାରେଜ୍ ହେଇ ସାରିଲା ନା। ଆଉ ଝିଅ ବାହା ହେଲା ପରେ ନିଜର ବାପ ଘରେ ସେ ଆଉ କାଉଣ୍ଟ ନେ ନାଇଁ ଯାନ୍, ଏଇଟା ତ ସମସ୍ତେ ଜାନିଛ। ତ ଏଇଟା ଦେଖ, କଥାବାର୍ତ୍ତା ହେଇକରି ରୋଷେଇ କରୁଛେଁ। ଆଉ ଏଇଟା ଗୋଟେ ଫେସବୁକରେ ସେୟାର କରମି ରେସିପିଟେ ବୋଲିକରି ଏନ୍ତା କରି ମାନେ ଭିଡ଼ିଓଟା ସୁଟ୍ କରିଛେଁ ସିଧାରେ। ଆଉ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟା ସବୁଥିରେ ଟିକେ ଟିକେ ଏନ୍ତା ଭିଡ଼ିଓ ମାନେ ସେୟାର କଲେ ଭଲ୍ ଲାଗ୍ସି, ତ ସେଥିଲାଗି ବୋଲେ ତ। ଆଉ ଫେସବୁକ୍ ବି ବହୁତ ସାରା ଆଜିକାଲି ମାନେ ଲାଭଦାୟକ ହେଲା ନା, ତ ସମସ୍ତେ ୟୁଟ୍ୟୁବରୁ ଫେସବୁକ୍, ଫେସବୁକ୍ରୁ ଇନଷ୍ଟା ସବୁଥିରେ ମନ ଦଉଛନ୍। ତ ଏଇଟା ଦେଖିପାରୁଥିବେ, ମୁଇଁ ଆଜି ଗୋଟେ ରେସିପି ବନଉଛେ, ଯେନ୍ଟାକି ସିମ୍ବ ଆଉ ଫୁଲକୋବି ବାଇଗଣ ମିଶେଇକରି ଗୋଟେ ଏକ୍ସଟ୍ରା ରେସିପି। ମାନେ ସିମ୍ବ ତ ରାନ୍ଧସୁଁ ଅଲଗା, କିନ୍ତୁ ଇଟା ଟିକେ ଭଜା ଟାଇପ୍ର। ତ ପହଲା କାଣା କଲି ନା, ମୁଇଁ ତେଲ ପକେଇଦେଲି, ସୋରିଷ ଫୁଟଣ ପକାଇଲି, କଞ୍ଚା ଲଙ୍କା ପକାଇଲି, ତାରପରେ ସିମ୍ବ, ଫୁଲକୋବି ଆଉ ବାଇଗଣ ଟିକେ କମ୍ ଦେଇଛେଁ, ଗ୍ରୀନ୍ ବାଇଗଣ ତ ଜଣା ନି ପଡ଼ବା, ତ ଛୋଟା ବାଇଗଣ ଦେଇକରି ତାପରେ ତାକେ ଭାଜି ଦଉଛେଁ। ତ ଇଟା ଭାଜି ଭାଜି କରି ବନାବାଟା ମୁଇଁ ବିଲକୁଲ ଜାନି ନାଇଥିଲି। ମୋର୍ ମା ଘରେ ଇଟା ନି ରାନ୍ଧନ୍ ଏନ୍ତା କରି। ନର୍ମାଲ ଆମେ ଯେନ୍ତା ସିମ୍ବ ରାଇ ନି ବନାସୁଁ, ସେନ୍ତା ମୋର୍ ମା ଘରେ ରାନ୍ଧସନ୍। ତ ଏଇଟା ମୁଇଁ ସେଥିଲାଗି ଭିଡ଼ିଓ କରିଥିଲି ବୋଲେ ତ ଫେସବୁକ୍ ନେ ସେୟାର କରମି ବୋଲିକରି, କିନ୍ତୁ ୟୁଟ୍ୟୁବ୍ କେ କେନ୍ତା ଛାଡ଼ମି, ଇଟା ତ ପ୍ରଥମ ହାତ ମୋର୍ ନା, ତ ୟୁଟ୍ୟୁବରେ ଟିକେ ସେୟାର କରିଦେସି ଭାବଲି। ଆଉ ଏଇନା ଟମାଟୋ ଦୁଇଟା କାଟି ଦଉଛେଁ, ଦେଖିପାରୁଥିବ ଚପିଂ ବୋର୍ଡରେ କି ଟମାଟୋ ଦୁଇଟା ବି ଦେମି ବୋଲିକରି। ଲୁଣ ହଳଦୀ ଦେଇକରି ଗ୍ୟାସ୍କେ ମୁଇଁ ସିମ୍ କରିଦେଇଛେଁ ଆଉ ସେଟାକେ ଭାଜି ଦଉଛେଁ। ସିମ୍ବ ଏନ୍ତା କରି ବି ଥରେ ରାନ୍ଧବ, ଦେଖବ ବହୁତ ଭଲ ଲାଗ୍ସି। ଯେନ୍ମାନେ ରୁଟି ସାଙ୍ଗେ ବି ଖାଉଛନ୍, ଏନ୍ତା କରି ରାନ୍ଧିଲେ ସତରେ ଭଲ ଲାଗ୍ବା। ତାପରେ ଏଇଟା କଲରା ଆଣିଥିଲେ ବଜାରୁ। କଲରା ତ ସୋମବାର ଗୁରୁବାର ମୁଇଁ ନାଇଁ ଖାଏଁ, ତ ସେଥିଲାଗି ଏଇଟା ଶୁକ୍ରବାର ଆଣିଛନ୍ ବେଲେ ଆଇଁଷ ଯେହେତୁ ଆମେ ନାଇଁ ଖାଇବାର୍, ତ ସେଥିଲାଗି କଲରାକେ ଭାଜି ଦେସି ବଇଲି। ଆଉ ଆଇଁଷ ଖାଇଲେ ନା ବୋଲେ ତ ଭିଡ଼ିଓ ସବୁ ଦେଖିବେ ଆଗକେ ଆଗକେ ହେଲା, ଇ ବ୍ଲଗ୍ ନେ ନାଇଁ ଖାଇବାର୍ଟା ହେଲା। ତ ଚାଲ, କଲରା ଏଇଟା କାଟି ଦଉଛେ ଚୁନ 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 କରି କଲରା ଭଜା କର୍ମି। ତାପରେ ଆପଣମାନଙ୍କର ସାଙ୍ଗେ ସେୟାର କରମି କଲରା ଭଜା ମୁଇଁ କେନ୍ତା ବନାସି। ସବୁ ଜିନିଷ ଦିନେ ଦିନେ ବନା ବନା ସତରେ ବହୁତ ଭଲ ଲାଗ୍ସି। ଆଉ ଏନ୍ତା ଡେଲି ରୁଟିନ୍ ବ୍ଲଗ୍ ସେୟାର କଲେ ବି ଭଲ ଲାଗ୍ସି, କିନ୍ତୁ ସମସ୍ତେ ବୋର୍ ହେଇଯିବେ ବୋଲସେ, ଆଉ ମୁଇଁ ସବୁଦିନ ଏନ୍ତା ଡେଲି ରୁଟିନ୍ ବ୍ଲଗ୍ ସେୟାର ନାଇଁ କରେ। ତ ଏଇଟା ଦେଖୁଥିଲି ମୁଇଁ ଯେ ସିମ୍ବ ସିଝଲା ନା କି ନେଇ ବୋଲିକରି, ତ ଟିକେ ସିଝବାର ବାକି ଥିଲା, ତ ଫିର୍ ମୁଇଁ ଢାଙ୍କି ଦେଲି। ଆଉ କିଛି ଲୋକ କହେସନ୍ କି ଦିଦି, ତମର ସେ କଢ଼େଇ ବଢ଼ିଆ ଦିଶୁଛେ ବୋଲସନ୍। ତ ଏଇ କଢ଼େଇର କ୍ୟାପ୍ ହିଁ ହଉଛେ ଏଇଟା, ଯେନ୍ ଷ୍ଟିଲ୍ କ୍ୟାପ୍, ତାର କ୍ୟାପ୍ ଏକା ମୋର୍ ମ୍ୟାରେଜ୍ ବେଲେ ମୁଇଁ ଆନିଥିଲି ବୋଲେ ତ ମୋର୍ ମା ଦେଇଥିଲା। ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଲୁହା କଢ଼େଇ। ଲୁହା କଢ଼େଇରେ ଯେନ୍ସି ବି ଭଜା ଭାଜବ, ଶୁଖା ଜିନିଷ, ସତରେ ବହୁତ ବଢ଼ିଆ ଲାଲ ଚରଚର ହେଇକିନା ହେସି, ଭଲ୍ ଲାଗ୍ସି। ତ କଲରାକେ ମୁଇଁ ସ୍ପେଶାଲି ଲୁହା କଡ଼େଇନେ ହିଁ ଭାଜସି ଅଧିକାଂଶ ଟାଇମ୍। ତ ଲୁଣ ହଳଦୀ ଟିକେ ଦେଇଦେବି, ଗ୍ୟାସ୍ ସିମ୍ କରି କରି ବସେଇଦେମି। ଆଉ ସେ ସାଇଡ଼୍କେ ମୋର୍ ଗ୍ୟାସ୍ଟା ଅଧିକା ଜଲସି, ଯେତେ କମ୍ କଲେ ବି ନା ପୁଡ଼ି ପୁଡ଼ା ଯାଏସି। ତ ସେଥିଲାଗି ମୁଇଁ ଇଆଡ଼େ ଟ୍ରାନ୍ସଫର୍ କରିଦେବି କରଲାକେ, ଆଉ ସିଆଡ଼େ ଟ୍ରାନ୍ସଫର୍ କରିଦେବି ସିମ୍ବକେ। ତ ପହଲା ଏଇଟା ଦେଖିପାରୁଥିବେ ସିମ୍ବକେ, ମାନେ ସିଝିଗଲା ସିମ୍ବ, ତାପରେ ଟମାଟୋ ଦେଇଦେଲି। ସତରେ ମତେ ବହୁତ ଟେଷ୍ଟି ଲାଗଲା। ଆଉ ମୁଇଁ ତ ହେନ୍ତା କେବେ ରାନ୍ଧିଥିବା କି ବହୁତ ବହୁତ ଟେଷ୍ଟ ଲାଗଲା।
ଆଉ ସିମକେ ସିଝା ସୁଝି କରବାର୍ ନି ନା, ଏଇଟା ଡାଇରେକ୍ଟ ତେଲରେ ଭାଜବାର ଅଛି ହେଲା। ତ ପାଣି ଟିକେ ଟିକେ ବି ଦେଇଦେଲି, ଯେନ୍ଟାକି ସିମ୍ବ ନାଇଁ ପୁଡ଼ବା ବୋଲିକରି ବୋଲ ତ। ଆଉ ଏଇଟା ଏଇନେ ପିଆଜ ଗୋଟେ କାଟୁଛେ, ଯେନ୍ଟାକି ଡାଲି ବଘରାମି। ଆଉ କାଣା କରମି, ଡାଲି ବଘରାମି ଆଉ ଶାଗ ରାନ୍ଧମି। ତ ସେଥିଲାଗି ଭାଜି ଶାଗ ସାହୁ ବାବୁ କାଟି ଦେଇଛନ୍, ଦେଖିଥିବେ ଭିଡ଼ିଓରେ। ତ ଶାଗ ବି ରାନ୍ଧମି। ଏଇଟା ଶୁକ୍ରବାର ଦିନ ଆମର ବହୁତ ସାରା ଆଇଟମ୍ ହେସି। ଶୁକ୍ରବାର, ଶନିବାର, ରବିବାର ଏନ୍ତା କିନା ବହୁତ ଆଇଟମ୍ ହେବା। ଦେଖ, ଆଜି ଏଇଟା ସିମ୍ବ ହେଇଥିଲା, ହେଁ, ଆଉ କଲରା ଭଜା ହେଇଥିଲା, ଡାଲି ହେଇଥିଲା, ଭାତ ହେଇଥିଲା, ସେନେ ଭାଜି ଶାଗ ହେଇଥିଲା। ତ ଆମ ଘରେ ସବୁଦିନ ଦିନ ବେଲା ନେସେକେ ଆମ ଘରେ ଭଲସେ ଖାନା ଖାଏସୁଁ। ଆଉ ରାତିର୍ ବେଲା ଯାହା ବି ଗୋଟେ କରସୁଁ ଖାଏସୁଁ, ଯାହା ବି ଭାତ ସାଙ୍ଗେ, ନହେଲେ ରୁଟି କଲେ ରୁଟି ସାଙ୍ଗେ ବି ଯାହା ବି ଗୋଟେ ଆଇଟମ୍ କରି କରି ଖାଏସୁଁ। କିନ୍ତୁ ଦିନ ବେଲା ବହୁତ ସାରା ଆଇଟମ୍ କରି କରି ଖାଏସୁଁ। ସବୁଦିନ ତିନିଟା ଚାରିଟା ହେନ୍ତା ହେସି ଆମର, ଡେଲି ଡେଲି ହେସି। ତ ଏଇଟା ଦେଖିପାରୁଥିବେ, କଲରା ବି ଲାଲ ହେଇଗଲା। କଲରା ନେ ବି ଟମାଟୋ ଗୋଟେ ବି ପକେଇଦେସି, ଭଲ ଲାଗ୍ସି କଲରା ନେ ପକାବ ବେଲେ, ପିତା ଟିକେ କମି ଯାଏସି, ଏନ୍ତା ଫିଲ୍ ହେସି ମତେ। ତ ସେଥିଲାଗି ମୁଇଁ କଲରା ନେ ବି ଟମାଟୋ ଗୋଟେ ପକେଇଦେସି। ଆଉ ଏଇଟା ଦେଖିପାରୁଥିବ, ସବଜି ମସଲା ପକେଇଦେଲି ସିମ୍ବନେ, କାଁଜେ କି ମୋର ଯେନ୍ ଘରେ ବନାସି ମସଲା ସେଟା ସରିଯାଇଛେ, ତ ସେଥିଲାଗି। ବାକି ମସଲା ଜିନିଷ ମୁଇଁ ଆନି ମଗେଇଛେ, କିନ୍ତୁ ପାଉଡର ନି କରବାର୍ ତା, ତ ସେଥିଲାଗି ନି ପକାବାର୍। ଆଉ ପାଉଡର କଲେ ସେଟା ପକାସି। ଇ ମସଲା ମୁଇଁ ଆଉ ନାଇଁ କିଣେ, ଇ ଏଭରେଷ୍ଟ ମସଲା ମାନେ ନାଇଁ କିଣେ। ତ ଏଇଟା ଦେଖିପାରୁଥିବେ, ସବୁ ଜିନିଷ ହେଇଗଲା ମୋର। ତାପରେ ଜିରା ପାଉଡର ଟିକେ ଏକ୍ସଟ୍ରା ପକେଇଦେଲି ଆଉ ଢାଙ୍କିଦେଲି, ରେଡ଼ି ହେଇଗଲା ସିମ୍ବର ରାଇ ତ କୁହାନାଇଁ ଯେ, ସିମ୍ବ ଫୁଲକୋବିର ଗୋଟେ ରେସିପି, ଯାର ନାଁ ନା ଭଜା ଟାଇପ୍ର କହିପାରବ। ତାପରେ ଏଇଟା କଲରା ଏନ୍ତା ହେଇଗଲା ନା, ସୁନ୍ଦର ଦେଖାଯାଉଛି। ଆଉ ଇ କଲରା ମାନେ ନା ଇ ସିଜନ ଶୀତ ଦିନର କଲରା ମାନେ ପିତା ନାଇଁ ଲାଗବାର, ତ ସେଥିଲାଗି ଭଲ ଲାଗୁଛି। ପିତା କଲରା ହେଲେ ଆମେ କେବେ ନାଇଁ ଖାଉ। ଆକ୍ଚୁଆଲି ଆମେ କଲରା କେବେ ନାଇଁ ଖାଉଥି, ବାକି କିଛି ଦିନ ହେଲା ନା ସାହୁ ବାବୁ ଆନି ଆନିକରି ଅଭ୍ୟାସ କରୁଛନ୍। କୁନୁ, ହାଏ କରବ, ହାଏ, ହାଏ ଫ୍ରେଣ୍ଡସ୍, ହାଏ, କେନ୍ତା ଅଛ?
କେନ୍ତା ଅଛ? କେନ୍ତା ଅଛ?
ହସା ଲାଗୁଛି। ତ ଭଞ୍ଜା ସାଙ୍ଗେ କଥାବାର୍ତ୍ତା ହେଲି, ହସି ମଜା କଲି, ଟିକେ ଖେଲାଖୁଲି କଲି, ବେଲେ ଖେଲଉଥିଲି ଟିକେ। ତାର ପଛେ ମୁଇଁ ଏଇଟା କରଲା ଭଜା ମୋର ନାଇଁ ହେବାର୍ ତା ବୋଲେ ତ ତାପରେ ଇଆଡ଼େ ମୁଇଁ ଡାଲି ବଘରି ଦଉଛେ। ତ ଏନ୍ତା ହିଁ ଆଜି ଦିନର ମୋର ବ୍ଲଗ ଥିଲା। ଆପଣମାନେ ବି ଏନ୍ତା ସବୁବେଳେ ଯେତେ ଟେନସନ୍ ଥାଉ, ଯେତେ ଚିନ୍ତା ଥାଉ, ହସବାଟା କେବେ ବନ୍ଦ ନାଇଁ କରିବେ। ହସବାଟା ଯଦି ବନ୍ଦ କରିଦେବେ ନା, ବେମାରୀ ହେଇଯିବେ, ଜାଣିଲ ତ। ଯେତେ ଦୁଃଖରେ ଥାଅ ପଛେ, କିନ୍ତୁ ହସବାଟା କେବେ କମ୍ ନାଇଁ କରବ। ମୁଇଁ ସେଥିଲାଗି ହସବାଟା କେବେ କମ୍ ନାଇଁ କରେ, ଅନଲିମିଟେଡ ହସୁଥିସି ସବୁବେଲେ ମୁଇଁ ହସିମ୍, ଯଦି ହସବାର କଥା କିଛି ବି ମୋର ସାମ୍ନାକେ ଆସିଲା ବେଲେ। ଆଉ ଛୋଟ ଛୁଆ ମାନଙ୍କ ସାଙ୍ଗେ ବେଲେ ମୁଇଁ ସତରେ ଛୋଟ ଛୁଆ ହେଇଯାଏସି, ବହୁତ ମାନେ ଖେଲକୁଦ କରସି, କମେଡି କରସି। ମୁଇଁ ସବୁବେଳେ ହେନ୍ତା ହେଇଥିସି। ମାନେ ଗୋଟେ ଖୁଲା ମିଜାଜର ମଣିଷ କହିବ ବେଲେ ସେଟା ହଉଛେ ମୁଇଁ, ଆଉ ଟିକେ ସତ୍ୟବାଦୀ ମଣିଷ କହିବ ବେଲେ ବି ସେଟା ହଉଛେ ମୁଇଁ। ସେଥିଲାଗି ହୁରା ବି ଶୁନସି ମୁଇଁ। ତ ହେନ୍ତା ତ ଆଉ ଟିକେ ପିଆଜ ଫିଆଜ କାଟି କୁଟା ଦେଲି। ସେ ଆଗର ପିଆଜ ଶାଗ ନେ ପକାମି ବୋଲିକରି ରଖିଛେ, ତ ସେଥିଲାଗି ଇନେ ଫେର୍ କାଟିକରି ପକେଇ ଦଉଛେ। ତ ଏନ୍ତା ହିଁ ଆଜିର ବ୍ଲଗ ଥିଲା। ଏନ୍ତା କରି ଆଜିର ବ୍ଲଗକେ ମୁଇଁ ଇନେ ଏଣ୍ଡ କରମି ବେଲେ ଗୋଟେ ମିନିଟ୍ ଗଲା ପରେ। ଆପଣମାନଙ୍କୁ ଆଜିର ବ୍ଲଗ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି କହିବେ। ଆଉ ଭଲ ଲାଗିছে ବେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରି କରି କହୁଛେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ଟିକେ ସପୋର୍ଟ କରିବେ। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ଟିକେ ସମସ୍ତେ ସେୟାର କରିବେ। ଆପଣମାନଙ୍କର ଫ୍ୟାମିଲି ମାନେ, ଫ୍ରେଣ୍ଡ ମାନେ ବି ଟିକେ ଜାନନ୍ ଯେ ମୁଇଁ ବି ଗୋଟେ ଝିଅ ଏ, ଗୋଟେ ଘରର ବୋହୂ ଏ, ତ ମୁଇଁ ବି କିଛି ବ୍ଲଗ ବନଉଛେଁ, କାମ କରୁଛେଁ, ଏତେ ଭିତରେ ବି ବହୁତ ବିଜି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ପ୍ଲିଜ୍ ସମସ୍ତଙ୍କୁ ଭିଡ଼ିଓ ଟିକେ ଟିକେ ସେୟାର କରନ୍, ଲିଙ୍କ ଟିକେ ଟିକେ ସେୟାର କରନ୍, ବହୁତ ଖୁସି ଲାଗ୍ବା ମତେ। ଆଉ ସତରେ ଏତେ ଜଣେ ଏତେ ପରିଶ୍ରମ କରୁଛେ ବେଲେ ତାର ଲିଙ୍କ ଟିକେ ସେୟାର କରବ ବୋଲେ ନିଶ୍ଚୟ ତମକୁ ବି ଖୁସି ମିଲବା। ତ ଏଇଟା ଦେଖ, ମୋର ରନ୍ଧା ବଢ଼ା ସରିଲା। ହଜବେଣ୍ଡ ୱାଇଫ ଆମେ ମିଶିକରି ଡାଇନିଂ ଟେବୁଲର ତାର କଭରଟା ଜରିଟା ଖରାପ ହେଇଯାଇଥିଲା, ସବୁ ଜିନିଷ ପଡ଼ିଥିଲା, ତ ସେଟାକେ ଆମେ ସାଇଜ୍ କରିଦେଲୁ। ଇନେ ମୋର ଭାତ, ଡାଲି, ଶାଗ, କଲରା ଭଜା, ସିମ୍ବର ନ୍ୟୁ ଆଇଟମ୍ ମୂଳା ସବୁ ସାବାବୁଙ୍କୁ ଦେଇଦେଲି ରେଡ଼ି କରି କରି, ତା ସାଙ୍ଗେ ପାଣି। ଏବେ ଆମେ ବି ଖାଇମି, ମିଶିକରି ଦୁଇ ଲୋକ ଖାଇମୁ। ତ ରହିଲି, ଏତ୍କିରେ ମୋର ଭିଡ଼ିଓ ଏଣ୍ଡ କରସି। ସାବାବୁଙ୍କୁ ପଚରାଲି ଯେ କେନ୍ତା ଲାଗୁଛେ ବୋଲିକରି, ସେ ଦେଖବ କେନ୍ତା ପୋଜ ଗୋଟେ ଦେବେ, ଦୁଇ ତିନି ଥର କହିବେ। ତ ପହଲା ତ ମୁଇଁ ୟୁଟ୍ୟୁବ ଲାଗି ପଚରାଲି, ତାରପରେ ମୁଇଁ ଫେସବୁକ୍ ଲାଗି ପଚରାଲି ଯେ ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛେ ବୋଲଛନ୍। ଦେଖୁଛ ତ, ଖତରନାକ ଇନସାନ ଗୋଟେ ଆମର ସାହୁ ବାବୁ, ଯେ କି ଭଲ ଭଲ କରି ରାନ୍ଧି କରିଦେବ ବୋଲେ ଭଲ, ଆଉ ଭଲସେ ରାନ୍ଧି କରି ଦେବ ବୋଲେ ଟେନସନ୍ ହେଇଯାଏସନ୍, ଭଲ ଲାଗ୍ବାର ବୋଲିକରି। ତ ରହିଲି, ଟାଟା, ବାଏ ବାଏ, ଦେଖା ନେକ୍ସଟ ବ୍ଲଗରେ। ଓମ୍ ସାଇରାମ, ଜୟ ଜଗନ୍ନାଥ।